ଜଟାୟୁଙ୍କ ପ୍ରତିମୂର୍ତ୍ତି, ବିଶାଳକାୟ ପ୍ରତିମୂର୍ତ୍ତି, କିନ୍ତୁ ସେଠିକି ଯିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆଲାଉ ନାହିଁ। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ତ ଏଉଠୁ ଉପରୁ ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଯେଉଁଠି ଥିବେ, ତାଙ୍କ ଲୀଳା ଯେଉଁଠି ଥିବ, ସେଠି ମହାଦେବ ନିଶ୍ଚିନ୍ତ ଥିବେ। ତ ଦେଖନ୍ତୁ ପ୍ରଭୁ ମହାଦେବଙ୍କର କେତେ ବଡ଼ ବିଶାଳ ଲିଙ୍ଗ। ପ୍ରଭୁଙ୍କ ଦର୍ଶନ ସଇଲା। ଏଠି ବୀରଭଦ୍ର ରୁଦ୍ର ମାନେ ଶିବଙ୍କ ମନ୍ଦିର ଭିତରେ ଆଉ ମା ଦୁର୍ଗାଙ୍କ ମନ୍ଦିର ଅଛି। ଆଉ ଇଏ ପୁରା ମାନେ ପଥର କଟା ହିଁ ହେଇଛି, ପୁରା ଓଲ୍ଡ।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଏନି ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଆଜିର କ୍ଲାଇମେଟ୍ ଦେଖିପାରୁଥିବେ କିଛି ଏଇଭଳିଆ। ଲେପକ୍ଷୀର ଗୋଟେ ପୁରୁଣା ଭିଡ଼ିଓ ମୋ ପାଖରେ ଅଛି, ମୁଁ କିଛି ଦିନ ପୂର୍ବରୁ ଯାଇଥିଲି। ତ ଲେପକ୍ଷୀମାନେ ଯେତେବେଳେ ରାବଣ ମା ସୀତାଙ୍କୁ ନେଇ ଯାଉଥିଲା, ଜଟାୟୁ ପକ୍ଷୀ ତାଙ୍କ ସହିତ ପୁରା ଘମାଘୋଟ ଯୁଦ୍ଧ କରିଥିଲେ। ଆଉ ଯୁଦ୍ଧରେ ରାବଣ ତା ଦି ପର କାଟି ଦେଇଥିଲେ। ସେ ଯେଉଁ ଜାଗାରେ ପଡ଼ିଥିଲେ ସେ ଜାଗା ନାଁ ହେଉଛି ଲେପକ୍ଷୀ। ତ ବହୁତ ବଢ଼ିଆ ଜାଗା, ସେ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ ସେଠି ମହାଦେବଙ୍କ ମନ୍ଦିର ବି ଅଛି ପୁରା ପାହାଡ଼ ଉପରେ, ଆଉ ପୁରୁଣା ସବୁ ଗୁମ୍ଫା ଟାଇପ୍ର ସବୁ ଘର, ଆଉ ବହୁତ ସୁନ୍ଦର ସେ ଜାଗା। ତ ସେଥିପାଇଁ ମୁଁ କହିଲି ସେ ଭିଡ଼ିଓ ମୁଁ ନିଶ୍ଚିନ୍ତ ପକେଇବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।
ତ ବର୍ତ୍ତମାନ ଆମେ ଇନ୍ଦୁପୁରରେ ଅଛୁ, ଏଠୁ ଆଉ 12 କିଲୋମିଟର। ତ ଚାଲନ୍ତୁ ଯିବା।
सेंटर सिटी नहीं है।
ଆଉଟସାଇଡ୍, ଇନ୍ଦୁପୁରର ସେଣ୍ଟର ନୁହଁ ଏଟା, ଜଷ୍ଟ ଆଉଟସାଇଡ୍। ତ ଚାଲନ୍ତୁ, କିଛି ନାହିଁ, ଏଇଠୁ ଆଉ 12 କିଲୋମିଟର, ଜଲ୍ଦି ଯିବା। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ବାଇକ୍ ଷ୍ଟାଣ୍ଡରେ ରଖିଦେଲୁ। ଏଇଠି ଯେଉଁ ମୋ ପଛରେ ଦେଖୁଛନ୍ତି ଯେଉଁ ପାହାଡ଼, ତ ତା ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭୋଗ ପାଇଁ ଯାହା ଦରକାର ଆମେ ସବୁ ନେଇ ଆସିଛୁ, ଖାଲି ଆଉ ଗୋଟେ ନଡ଼ିଆ ଦରକାର, ତ ନଡ଼ିଆଟା ଏଇଠୁ ନେଇଯିବା। ତ ଏଇଠି ଆମ୍ମା ପାଖରୁ ଆମେ କୋକୋନଟ୍ କେତେ ଟଙ୍କା? କେତେ?
60 रुपया।
260 रुपया। ତ ଦୁଇଟା ନଡ଼ିଆକୁ କହୁଛନ୍ତି 60 ଟଙ୍କା। ଯଦି ଆମେ ସାଡ଼ୁ ଫଳ ନ ଆଣିଥାନ୍ତୁ, ତ ଏଠି ଏମିତି ଜାଗାରେ ଟିକେ ସବୁ ଜିନିଷ ରେଟ୍ ରହେ। ଆଉ ପ୍ରସାଦ ବି ନେଇ ଆସିଲୁ। ତ ଗାଇସ୍, ପ୍ରଭୁଙ୍କ ଦର୍ଶନ ସଇଲା। ଏଠି ବୀରଭଦ୍ର ରୁଦ୍ର ମାନେ ଶିବଙ୍କ ମନ୍ଦିର ଭିତରେ ଆଉ ମା ଦୁର୍ଗାଙ୍କ ମନ୍ଦିର ଅଛି। ଆଉ ଇଏ ପୁରା ମାନେ ପଥର କଟା ହିଁ ହେଇଛି, ପୁରା ଓଲ୍ଡ ପୁରୁଣା ଜିନିଷ ସବୁ। ତା ଭିତରକୁ ମୋବାଇଲ ଆଲାଉ ନାହିଁ କି ଫଟୋ ଆଲାଉ ନାହିଁ। ତ ଏଠିକି ସବୁ ଫରେନର୍ ମାନେ ବି ଆସୁଛନ୍ତି ଏ ଜିନିଷ ଆମ କଲଚର୍ ବିଷୟରେ ଜାଣିବା ପାଇଁ, ଶିଖିବା ପାଇଁ। ତ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଦେଖିପାରୁଥିବେ ମୋ ପଛରେ। ତ ତା ଭିତରେ ପୁରା ବହୁତ କୁଟୁକମ୍ବ ହେଇଛି, ପୁରା ଭଲ କାରିଗରୀ ହେଇଛି ପଥରରେ, ଆଉ ଚିତ୍ର ବିଚିତ୍ର ବି ହେଇଛି। କିନ୍ତୁ ମୋବାଇଲ ଆଲାଉ ନାହିଁ। ବାହାରୁ ଆପଣ ଜାଣିପାରୁଥିବେ କେତେ ବଡ଼ ବଡ଼ ପଥର ଦେଖିପାରୁଥିବେ ଏ ମୋ ପଛରେ। ଆଉ ଏଠି ପୁନିତ। कैसा लगा दर्शन? दर्शन कैसा रहा?
अच्छा।
ତ ଦର୍ଶନ ବି ବହୁତ ଭଲ ଥିଲା। ପୂଜା ବି ପଣ୍ଡିତଜୀକା ବହୁତ ଭଲ ପୂଜା ବି ଥିଲା। ପୁରା ଆପଣ ପୂଜା କରିବେ, ଆପଣଙ୍କ ପୁରା ପରିବାର ନା ସବୁ, ତ ବହୁତ ଭଲ ଲାଗିଲା ଜାଗା। ପ୍ରଭୁ ଶ୍ରୀରାମ ଯେଉଁଠି ଥିବେ, ତାଙ୍କ ଲୀଳା ଯେଉଁଠି ଥିବ, ସେଠି ମହାଦେବ ନିଶ୍ଚିନ୍ତ ଥିବେ।
ତ ଦେଖନ୍ତୁ, ପ୍ରଭୁ ମହାଦେବଙ୍କର କେତେ ବଡ଼ ବିଶାଳ ଲିଙ୍ଗ ଏଠି ଆପଣ ଦେଖିପାରୁଥିବେ ମୋ ପଛରେ। ଏଇ ଯେଉଁ ପଥର ମୋ ପଛରେ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ ପଥର। ତ ଏଇ ପଥର ପୁରା ଏମିତି ଯାଇଛି। ସେ ଆଗରେ ମହାଦେବଙ୍କ ଲିଙ୍ଗ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏଇ ପଥରରେ ହେଇଛି। ତ ଭାବି ପାରୁଥିବେ କେତେ ବଡ଼ ପଥର ଏଇଟା। ତ ସେଇ ପଥରର ଏଟା ରାଇଟ୍ ସାଇଡ଼୍ରେ ପ୍ରଭୁ ଶ୍ରୀ ଗଣେଶଙ୍କର ବିଶାଳ ମୂର୍ତ୍ତି ଦେଖିପାରୁଥିବେ। ତ କେତେ ବଡ଼ ପଥର ଆପଣ ଅନୁମାନ କରିପାରୁଥିବେ। ଆଉ ସେ ପଥରରେ ସବୁ ଦେଖ, ମହାଦେବଙ୍କ ଚିତ୍ର ସବୁ ହେଇଛି। ଏଠି ଜଣେ ଗାଇଡ଼ ତାଙ୍କୁ ବୁଝାଉଛନ୍ତି। ତ ସିଏ ବି ଆସିଛନ୍ତି ଭ୍ଲଗ୍ କରିବା ପାଇଁ। ତ ବହୁତ ବିଶାଳ ବଡ଼ ପଥର, ତ ବହୁତ ପୁରୁଣା ପଥର ବି ଆଉ ବହୁତ ବଡ଼ ପଥର ବି। ପଥରରେ ସବୁ ଜିନିଷ ହେଇଛି, କିଛି ବି ସିମେଣ୍ଟର ୟୁଜ୍ ହେଇନି। और पुनीत ब्रो, बोलो, तुम्हारा एक्सपीरियंस कैसा रहा इधर आके? तुम पहले आए थे इधर?
नहीं, एक ही टाइम आएगा। पहले मैं फैमिली आएगा।
एक ही टाइम में आया था?
हाँ, एक ही टाइम है। वो पूरा जमाने नहीं, नाइन्थ स्टैंडर्ड आएगा।
ନାଇନ୍ଥ ଷ୍ଟାଣ୍ଡାର୍ଡ଼। ହଁ, ପୁନିତ ବ୍ରୋ ଯେତେବେଳେ ନବମରେ ପଢ଼ୁଥିଲେ, ତ ସେ ସେତେବେଳେ ଏଠିକି ଆସିଥିଲେ। ଏବେ अभी ଚେଞ୍ଜ क्या है? ସେମ୍ है?
चेंज चेंज।
ଚେଞ୍ଜ। ତ ମନ୍ଦିର ଟିକେ ଡେଭଲପ୍ ହେଇଛି, କିନ୍ତୁ ଜିନିଷ जो ଓଲ୍ଡ चीज है वही ସେମ୍ है।
सेम है, पूरा सेम।
ତ ଯାହା ଥିଲା ସବୁ ସେୟା, ଖାଲି ମନ୍ଦିରର ଟିକେ ଇଏ ପୂଜାର ବିଧି ଇଏ ସବୁ ଜିନିଷ ଚେଞ୍ଜ ହୋଇଛି। ଏଇଟା ସବୁଆଡ଼େ ଚେଞ୍ଜ ହୁଏ, କିନ୍ତୁ ଯାହା ଥିଲା ସବୁ ସେଇଆ। ଆଉ ସବୁ ଜିନିଷ ହିଁ ପଥରରେ ହେଇଛି, ସିମେଣ୍ଟର କୌଣସି ବି ୟୁଜ୍ ନାହିଁ। ସବୁ ପୁରା ଯାହା ଦେଖିପାରୁଥିବେ ପୁରା ପଥର। ଏଇଟା ପୁରା ପାହାଡ଼ ଉପରେ। ଆଉ ଏଠି ଦେଖିପାରୁଥିବେ କେତେ ଚମ୍ପା ଫୁଲ ଫୁଟିছে ଗଛରେ। ତ ପ୍ରଭୁଙ୍କର ଯେଉଁଠି ଲୀଳା, ସେଠି ସବୁ ଜିନିଷ ସମ୍ଭବ। କେତେ ଚମ୍ପା ଫୁଲ, ଆଉ ଆର ସୁଗନ୍ଧ ବହୁତ ବିଶେଷ ଏ ଫୁଲର। ତ ଗାଇସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଟିକେ ଟିକେ ଦେଖାଯାଉଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେଇଠିକି ଆମେ ଯିବା ବର୍ତ୍ତମାନ। दो दो, आया आया, दो दो। दे दो, दे दो, दे दो, कोई प्रॉब्लम नहीं। ତ ଯାହା ସେମାନେ ଖାଇଲେ ଖାଇଲେ, ଆଉ ରେଷ୍ଟ ଯେଉଁ ତଳେ ପକେଇଦେଲେ, ଆମେ ଏଇଠି ଆଣି ରଖିଦେଲୁ। ତ ଆଉ ଯେଉଁମାନେ ଆସିବେ ସେମାନେ ଖାଇବେ, ତ କିଛି ନାହିଁ। ଏଠି ଭଗବାନଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ତାଙ୍କ ପାଇଁ ଅନ୍ନ ପ୍ରସାଦ ଅଛି, ପୁରା ଫ୍ରି। ତ ଆପଣ ଅନ୍ନ ପ୍ରସାଦ ପାଇପାରିବେ। ଚାଲନ୍ତୁ, ଅନ୍ନ ପ୍ରସାଦ ଟିକେ ପାଇବା। ତ ଗାଇସ୍, ପ୍ରସାଦ ବହୁତ ବଢ଼ିଆ ଥିଲା, ଅନ୍ନ ପ୍ରସାଦ ଆମେ ପାଇଲୁ। पुनीत ब्रो, इधर प्रसाद पूरा टाइम नहीं है ना? Only Saturday Sunday? ତ ଏଠି ସବୁଦିନ ନୁହଁ, ସଟରଡେ ସଣ୍ଡେରେ କେବଳ ମିଳେ ପ୍ରସାଦ। ତ ଚାଲନ୍ତୁ ଯିବା।
ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟା ତା ମୁଣ୍ଡରେ କୋଉ ଭଳିଆ ଛତା ଦେଇକି ଚାଲୁଛି। ତ ଏଠି ସେଇଭଳିଆ ସିଷ୍ଟମ୍, ଖରା ପଡ଼ିବନି ଏ ଛତାରେ। ତ ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଜଟାୟୁଙ୍କ ବିଶାଳକାୟ ମୂର୍ତ୍ତି ପାଖରେ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା। ଏ ଜାଗାର ବହୁତ ମହିମା। ତ ଏଇଠି ଜଟାୟୁ ରାବଣକୁ ଘେରିବାକୁ ଚେଷ୍ଟା କରିଥିଲେ ଆଉ ରାବଣ ତାଙ୍କୁ ଏଇଠି ତାଙ୍କ ଦୁଇ ପର କାଟି ଦେଇଥିଲା। ଆଉ ପ୍ରଭୁ ଶ୍ରୀରାମ ଆସି ତାଙ୍କୁ ଏଇ ଜାଗାରେ କୋଳରେ ଧରିଥିଲେ, ଯାହାଫଳରେ କି ତାଙ୍କ ପ୍ରଭୁ ଶ୍ରୀରାମଙ୍କ କୋଳରେ ତାଙ୍କ ପ୍ରାଣ ତ୍ୟାଗ ହୋଇଥିଲା। ତ ଚାଲନ୍ତୁ ଯିବା। ବଡ଼ ବଡ଼ ପଥର ଉପରେ କେମିତି ଲୁହାର ସେଡ଼ି ଲାଗିଛି। ତ ଏ ସେଡ଼ିରେ ସମସ୍ତଙ୍କୁ ଆରାମ ଆରାମସେ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ କେତେ ପୁରା ପାହାଡ଼ ଜଙ୍ଗଲ। ତ ଏଠି ଟୁରିଜମ ପ୍ଲେସ୍ ହେଇଗଲାଣି ଏଇଟା। ତ ଏଇଟା ଟିକେ ସଫା ହେଇଯାଇଛି, କିନ୍ତୁ ସେଇ ଟାଇମ୍ରେ ସେଇଆ ଥିଲା। ଆପଣ ଯାହା ରାମାୟଣରେ ଦେଖିଥିଲେ, ପୁରା ପାହାଡ଼ ଜଙ୍ଗଲ। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ଆଉ ଏଇଠି ଅଛନ୍ତି ଗରୁଡ଼ ମହାପ୍ରଭୁ। କିନ୍ତୁ ତାଙ୍କ ପାଖକୁ ଯିବା ପାଇଁ ଆଗରୁ ସିଷ୍ଟମ୍ ଥିଲା, ଏଇ ଯେଉଁ ସେଠି ଦେଖୁଛନ୍ତି, ଏବେ କିନ୍ତୁ କ୍ଲୋଜ୍ କରାହେଇଛି, କାହିଁକିନା ବହୁତ ବଡ଼ ପଥର ଆଉ ବହୁତ ହାଇଟ୍ରେ। ତ ସେଠିକି ଏବେ ଆଲାଉ କରୁନି ଗଭର୍ଣ୍ଣମେଣ୍ଟ। ତ ଗାଇସ୍, ଆମେ ଫାଇନାଲି ଆସି ସେ ପାହାଡ଼ ଉପରେ ପୁରା ପୁରା ଚୋଟି ଉପରେ ପହଞ୍ଚିଗଲୁ। ଆଉ ଦେଖୁଥିବେ, ସେଇଟା ହେଉଛି ମନ୍ଦିର ଆମେ ଯେଉଁ ଦର୍ଶନ କରିକି ଆସିଲୁ। ତ ସେଇଠୁ ସେ ପୁରା ଗୋଟେ ପାହାଡ଼, କେତେ ବଡ଼ ପାହାଡ଼ ଦେଖନ୍ତୁ। ଆଉ ଇଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଠି ହେଉଛନ୍ତି ଜଟାୟୁଙ୍କ ପ୍ରତିମୂର୍ତ୍ତି, ବିଶାଳକାୟ ପ୍ରତିମୂର୍ତ୍ତି। ଦଉଛନ୍ତି ପ୍ରଭୁ ମହାବୀରଙ୍କ ଭକ୍ତଙ୍କୁ ଦଉଛନ୍ତି ନଡ଼ିଆ ଭୋଗ। ଆମେ ଯାହା ଭୋଗ କରିଥିଲୁ ତାଙ୍କୁ ଦିଆହେଉଛି। ଆହାହାହାହାହା। सबको मिलना चाहिए। इसको फिर चाहिए। ତ ଗାଇସ୍, ଫାଇନାଲି ଦର୍ଶନ ବି ବହୁତ ଭଲ ହେଲା ଆଉ ଜାଗା ତ ଆପଣ ନିଜେ ଦେଖିଲେ। ତ ଗାଇସ୍, ଏଠି ଆଉ ଗୋଟେ ଜାଗା ରହିଲା। ତ ସେ ଜାଗାର ନାଁ ହେଲା ନନ୍ଦୀ, ମାନେ ଶିବଙ୍କର ଗୋଟେ ବହୁତ ବଡ଼ ବୃଷଭର ମୂର୍ତ୍ତି ସେଠି ଅଛି। ତ ଚାଲନ୍ତୁ ସେଇଠିକି ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନନ୍ଦୀଙ୍କ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ଦେଖନ୍ତୁ, ସେଠି ହେଉଛନ୍ତି ଆମର ଗରୁଡ଼ଙ୍କ ପ୍ରତିମୂର୍ତ୍ତି ଆଉ ଏଠି ହେଉଛନ୍ତି ନନ୍ଦୀ। ତ ସେ ସବୁ ଗୋଟେ ପାହାଡ଼ ଏମିତି କନେକ୍ସନ୍ ହେଇଛି। ଆଉ ତା ପଛରେ ସେଠି ଅଛନ୍ତି ଆମର ମନ୍ଦିର, ପ୍ରଭୁ ବୀରଭଦ୍ର ମହାଦେବ ଆଉ ମା ଦୁର୍ଗାଙ୍କ ମନ୍ଦିର। ତ ଏମିତି ସବୁ ଗୋଟେ ପାହାଡ଼। ଏବେ ଧୀରେ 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 ଡେଭଲପ୍ ହେଇ ସବୁ ଜିନିଷ ଚେଞ୍ଜ ହେଇଯାଇଛି, କିନ୍ତୁ ଆଗରୁ ଏଠି ପୁରା ଜଙ୍ଗଲ, ପୁରା ପାହାଡ଼ ଥିଲା। ତ ଏଇଠି ଦେଖନ୍ତୁ। ତ ଗାଇସ୍, ଫାଇନାଲି ଏଠି ଯେତେ ଜାଗା ସବୁ ବଢ଼ିଆ ଲାଗିଲା ଆଉ ସବୁ ଭଲ ଜାଗା। ଆପଣଙ୍କୁ ଯଦି କେବେ ଲାଇଫ୍ରେ ସମୟ ମିଳେ ତ ନିଶ୍ଚିନ୍ତ ଆସିବେ। ତ ପ୍ରଭୁ ଶ୍ରୀରାମଙ୍କର ସ୍ୱୟଂ ପାଦ ଚିହ୍ନ ଏଠି ପଡ଼ିଥିଲା। ଏ ଜାଗା ବହୁତ ଦିବ୍ୟ। ତ ଲାଇଫ୍ରେ କେବେ ସୁଯୋଗ ମିଳିଲେ ନିଶ୍ଚିନ୍ତ ଜାଗାକୁ ଆସିବେ। ତ ଚାଲନ୍ତୁ, ସବୁ ବଢ଼ିଆ କିରି ଦର୍ଶନ ହେଲା। ତ ଆମେ ଯିବା। ସମୟ ବର୍ତ୍ତମାନ 12ଟା 1। ତ ମୋର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି 2ଟାରୁ ରାତି 10ଟା। ତ ଚାଲନ୍ତୁ ଯିବା। ତ ଗରମ ବି ବହୁତ ଜୋର ହେଲାଣି, ତ ଟିକେ ନଡ଼ିଆ ପାଣି ପିଇ ଦେଇ ତାପରେ ପୁଣି ବାହାରିବା ଜର୍ଣ୍ଣିରେ। ତ ଗାଇସ୍, ଲେପକ୍ଷୀ ବୁଲା ବଢ଼ିଆ ଲାଗିଲା। पुनीत ब्रो, कैसा लगा? बोला थोड़ा, कैसा लगा ये जर्नी?
अच्छा है। जर्नी अच्छा है।
जर्नी अच्छा है ना? ତ ଭଲ ଲାଗିଲା। ତ ଚାଲନ୍ତୁ ଯିବା। ତ ଗାଇସ୍, ଟିକେ ସପିଂ କାମ ବି ଥିଲା, ତ ସପିଂ ବି ସରିଲା। ତ ଚାଲନ୍ତୁ, ସମୟ ବର୍ତ୍ତମାନ 1:24, ଆଉ 2ଟାରେ ମୋତେ ଡ୍ୟୁଟି ଜଏନ୍ କରିବାର ଅଛି। ତ ଚାଲନ୍ତୁ ଯିବା। हमारा बाइक किधर है? ତ ଗାଇସ୍, ଦେଖିପାରୁଥିବେ କେତେ ଜାମ୍ ଅଛି ଗାଡ଼ି, ବହୁତ ଜାମ୍ ମାର୍କେଟ। ତ ଗାଇସ୍, ଲେପକ୍ଷୀ ଭିଡିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି କହିବାରେ ମୋର ଭୁଲ ଥିବ, କିଛି ତ୍ରୁଟି ଥିବ, ତ ନିଜ ତରଫରୁ ବୁଝିଯିବେ, କିଛି ମାଇଣ୍ଡ କରିବେନି। ତ ଫାଷ୍ଟ ଫାଷ୍ଟ ସେମିତି ଟିକେ ହେବ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ହିନ୍ଦ।